ଓଏ ଅଞ୍ଜଲି, ଓଏ ଅଞ୍ଜଲି, ତୋ ପ୍ରେମରେ ମୁଁ ପଡ଼ି ଯାଇଛି। ଭିଡିଓ ଷ୍ଟାର୍ଟ ହେଇଗଲା। ଆଜ୍ଞା, ନମସ୍କାର, ନମସ୍କାର, ନମସ୍କାର। ଅଲିଉଡ ଦୁନିଆର 3 ନମ୍ବର ଭିଡିଓକୁ ସ୍ୱାଗତ କରୁଛି ମୁଁ ମିଷ୍ଟର କେୟାର। ତ ଚାଲନ୍ତୁ, କଣ ରହିଛି ଓଏ ଅଞ୍ଜଲି, ଏଇ ଥମ୍ବନେଲ ର ମତଲବଟା କଣ ରହିଛି, ଓଏ ଅଞ୍ଜଲି କଣ ପାଇଁ ଷ୍ଟୋରି ଦିଆହେଲା, କଣ ପାଇଁ ଏଇ ଫିଲ୍ମଟାକୁ ତିଆରି କରାହେଲା, କଣ ରହିଛି ଏଇ ଫିଲ୍ମର ରହସ୍ୟ, ଚାଲନ୍ତୁ ଆଜି ସବୁ କିଛି ଜାଣିଦେବା। ତ ଦର୍ଶକ ବନ୍ଧୁମାନେ, ଆପଣ ତ ଥମ୍ବନେଲରେ ଦେଖିପାରିଥିବେ ଯେ ମୁଁ ଓଏ ଅଞ୍ଜଲି ପୋଷ୍ଟ କରିଛି। ଓଏ ଅଞ୍ଜଲି ଫିଲ୍ମଟା ଗୋଟେ ଲଭ ଷ୍ଟୋରିକୁ ନେଇକି ହେଇଛି, କିନ୍ତୁ ଲଭ ଷ୍ଟୋରି ହେଲେ ବି ଏହା ଗୋଟେ ଥ୍ରିଲର ମୁଭି ପରିକା ହେଇଛି। ଆପଣମାନେ କନଫ୍ୟୁଜ ହେଇଯିବେ ଯେ କଣ ତାପରେ ହବ, କଣ ତାପରେ ହବ। ମୁଁ ଚାହୁଁଥିଲି ସେ ଜିନିଷ ନେଇକି ଆସନ୍ତୁ, କିଏ ବି ଗୋଟେ ନେଇକି ଆସନ୍ତୁ। ଆଉ ଫାଇନାଲି ସିଦ୍ଧାର୍ଥ ଟିଭି ଏହାକୁ ନିର୍ମାଣ କରିଛି। ଆଉ ଯେତେ ବି ଷ୍ଟୋରି ହଉ, ଲଭ ଷ୍ଟୋରି ହଉ, ଯାହା ବି ଷ୍ଟୋରି ହଉ, ଥ୍ରିଲର ରହିବା ଦରକାର, କିଛି ଗୋଟେ କନଫ୍ୟୁଜନ ରହିବା ଦରକାର। କନଫ୍ୟୁଜ ରହିଲେ ହିଁ ଲୋକ ଜାଣିବେ ଯେ ୟା ପରେ କଣ ଷ୍ଟୋରିଟା ରହିଛି। କିନ୍ତୁ ଏକ୍ସପେରିମେଣ୍ଟ ଫିଲ୍ମ କରିବା ନିହାତି ଆବଶ୍ୟକ ରହିଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ଯେହେତୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ବର୍ତ୍ତମାନ ତଳକୁ ତଳକୁ ଖସିଗଲାଣି, ସେଇଥିପାଇଁ ଆମକୁ ଏକ୍ସପେରିମେଣ୍ଟାଲ ଫିଲ୍ମ ତିଆରି କରିବାକୁ ପଡିବ। କିନ୍ତୁ ଏ ଫିଲ୍ମଟା କିଛି ୟୁନିକ୍ ହେଇଛି ଲଭ ଷ୍ଟୋରିରେ। ତ ମତେ ଯାହା ଲାଗୁଛି, ହିରୋଇନର ଡବଲ ରୋଲ ହେଇଥିବ। ଯଦି ହିରୋଇନର ଡବଲ ରୋଲ ହେଇନଥିବ, ତାହେଲେ କଣ ହେଇଥିବ, ଓଏ ଅଞ୍ଜଲିକୁ ପଚାରିଲେ ହିଁ ଜଣା ପଡିବ। ତ ଦର୍ଶକ ବନ୍ଧୁ ମାନେ, ଏବେ କିଛି ଘଣ୍ଟା ପୂର୍ବରୁ ତାର ଟାଇଟଲ ଟ୍ରାକ୍ ଟା ରିଲିଜ ହେଇସାରିଛି। ଜଲ୍ଦି ଜଲ୍ଦି ଯାଆନ୍ତୁ, ଟାଇଟଲ ଟ୍ରାକ୍ ଟାକୁ ଦେଖିବେ, ଆପଣଙ୍କ ନିଶ୍ଚୟ ଭଲ ଲାଗିବ। ଗୀତ ଯାକ ତ ବହୁତ ଭଲ ହେଇଛି। ସେଡ୍ ସଙ୍ଗ ତ ତା ପୂର୍ବରୁ ରିଲିଜ ହେଇସାରିଥିଲାଣି, ଆଉ ଟ୍ରେଲର ଟା ଅକ୍ଟୋବର 5ରେ ରିଲିଜ ହେଇଥିଲା। ତ ଆଜି ଫାଇନାଲି ଟାଇଟଲ ଟ୍ରାକ୍ ଟା ମଧ୍ୟ ରିଲିଜ ହେଇଯାଇଛି ଆଉ ବହୁତ ଭଲ ଲାଗୁଛି ମତେ। ତ ଆପଣମାନେ ବି ଯାଆନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ ସେଇ ଭିଡିଓକୁ। ଯଦି ଆପଣଙ୍କୁ କଣ ଲାଗୁଛି, କମେଣ୍ଟ ସେକ୍ସନରେ ମତେ ସାଙ୍ଗେ ସାଙ୍ଗେ ଜଣାନ୍ତୁ, ଆଉ ମୁଁ ଆପଣଙ୍କ କମେଣ୍ଟ ନେଇକି ପୁଣି ସେକେଣ୍ଡ ଭିଡିଓରେ ଆସିବି। ଯାହାକୁ ରିଭିଲ କରିବା ସେଇ ଭିଡିଓରେ ଆମେ ବି ଜାଣିବା ଓଡ଼ିଆ ଫିଲ୍ମକୁ କେତେ ଲୋକ ଭଲ ପାଉଛନ୍ତି, ଓଡ଼ିଆ ଫିଲ୍ମକୁ ଦେଖିବାକୁ କେତେ ଲୋକ ଚାହାନ୍ତି, ଆଉ କଣ କଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ବଢିବ। ଏଇଆ ଗୋଟେ ଛୋଟିଆ ପ୍ରୟାସ ରହିଛି ଆମର। ତ ଆମେମାନେ ଯଦି ଚେଷ୍ଟା ନ କରିବା, ଆଉ ଚେଷ୍ଟା କରିବ କି? ଆପଣମାନେ ବି ମୋ ସହିତ ଆସନ୍ତୁ ଆଉ ସେକ୍ସନରେ କମେଣ୍ଟ କରନ୍ତୁ ଯେ କଣ କରିବା ଦରକାର ହଉଛି, ଆଉ ସେ ଫିଲ୍ମଟା ଆପଣଙ୍କୁ କେମିତି ଲାଗିଲା। ଟ୍ରେଲର ଫାଷ୍ଟ ଯାଇକି ଦେଖନ୍ତୁ, ସେ ଟ୍ରେଲରଟା କେମିତି ଲାଗିଲା ମତେ କୁହନ୍ତୁ। ଆଉ ୟାର ଟାଇଟଲ ଟ୍ରାକଟା, ସେଟ୍ ସଙ୍ଗଟା ବି ହେଇଯାଇଛି, ଆପଣ ଯାଇକି ଦେଖିପାରିବେ ମଧ୍ୟ। ସେ ସବୁ ଦେଖିକିରି ମତେ କମେଣ୍ଟ କରନ୍ତୁ ଯେ ଆପଣଙ୍କୁ କେମିତି କଣ ଲାଗିଲା। ତ ଦେଖା ହବ ପୁଣି ଥରେ ଗୋଟେ ନୂଆ ଭିଡିଓରେ। ସେତେ ସମୟ ପାଇଁ ଆପଣଙ୍କଠୁ ବିଦାୟ ନଉଛି। ଜୟ ଜଗନ୍ନାଥ।